Good morning. ଚାଲନ୍ତୁ ଶୁଣିବା ଆଜିର ନ୍ୟୁଜ୍ ଅପଡ଼େଟ୍। ଏହି ୭ ରାଶିର ଚମକିବ ଭାଗ୍ୟ। ମୀନ ରାଶିରେ ଶୁକ୍ର ଗୋଚର। ମେଷ ରାଶି, ମୀନରେ ଶୁକ୍ରର ଗମନାଗମନ ତୁମ ସ୍ଥିତି ଏବଂ ସମ୍ମାନର ବୃଦ୍ଧି ସୂଚିତ କରେ। ତୁମର ଦରମା ମଧ୍ୟ ବଢ଼ିପାରେ। ଚାକିରି ଏବଂ ବ୍ୟବସାୟରେ କରୁଥିବା ବ୍ୟକ୍ତି ଶୁକ୍ରଙ୍କ ଦ୍ୱାରା ଉପକୃତ ହେବେ। ବ୍ୟବସାୟ ଶ୍ରେଣୀ ଓ ନୂତନ ସାଥୀ ପାଇପାରେ, ଯଥା ଆପଣଙ୍କୁ ଅଗ୍ରଗତି କରିପାରେ। ବିବାହିତ ଜୀବନ ସୁଖ ହେବ। ବୃଷ ରାଶି, ଶୁକ୍ରରେ ରାଶିର ପରିବର୍ତ୍ତନ ହେତୁ ତୁମ ଭାଗ୍ୟର ଅନୁଗ୍ରହ ପାଇବ। ମାର୍ଚ୍ଚ 31ରୁ ଏପ୍ରିଲ 24ରେ ଆପଣଙ୍କର ଯେକୌଣସି ବଡ଼ ଇଚ୍ଛା ପୂରଣ ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବହୁତ ଲାଭ ପାଇପାରନ୍ତି। ସୁଯୋଗକୁ ଦୂରେଇ ଯିବାକୁ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମୟ ଭଲ ଅଟେ। ତୁମର ଆର୍ଥିକ ସ୍ଥିତି ଦୃଢ଼ ହୋଇପାରେ। ଶୁକ୍ର ଗମନାଗମନର ଶୁଭ ପ୍ରଭାବ ହେତୁ ତୁମର ଖ୍ୟାତି ବୃଦ୍ଧି ପାଇପାରିବ। ତୁମେ ତୁମର କ୍ୟାରିୟରରେ ଅଗ୍ରଗତି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବ, ଯାହା ମାଧ୍ୟମରେ ତୁମେ ଏକ ବଡ଼ ପଦବୀ ପାଇପାରିବ। ଆପଣଙ୍କର ପ୍ରଭାବ ବଢ଼ିପାରିବ। ଏହି ଅବଧି ମଧ୍ୟରେ ଆପଣ ଆର୍ଥିକ ଲାଭ ପାଇବେ। କ୍ୟାରିୟରରେ ଉତ୍କୃଷ୍ଟ ପ୍ରଦର୍ଶନ ହେତୁ ବସ୍ ଖୁସି ହେବେ। କର୍କଟ ରାଶି, ଯଦି ଆପଣ ମାର୍ଚ୍ଚ 31 ପରେ କିମ୍ବା ଦୋକାନ, ଯାନ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ଶୁକ୍ର ଗମନାଗମନ ହେତୁ ଆପଣ ସମ୍ପତ୍ତିରୁ ଉପକୃତ ହୋଇପାରନ୍ତି। ପ୍ରେମ ଜୀବନ ରୋମାନ୍ସ ବୃଦ୍ଧି ପାଇବ। କନ୍ୟା ରାଶି, ମୀନରେ ଶୁକ୍ରଙ୍କ ପ୍ରବେଶ ସହିତ ବ୍ୟବସାୟରେ ବଡ଼ ଲାଭ ପାଇଁ ସୁଯୋଗ ମିଳିପାରେ। ହଠାତ୍ ଆପଣଙ୍କର କାର୍ଯ୍ୟ ବିସ୍ତାର ହୋଇପାରେ ଏବଂ ଆପଣ ଏଥିରେ ପ୍ରବଳ ସଫଳ ହୋଇପାରନ୍ତି, ଯାହା ପରିବାରର ଅଗ୍ରଗତି ପାଇଁ ବାଟ ଖୋଲିପାରେ। ଆପଣ କିଛି କାମ କରିବେ ଯାହା ପରିବାରକୁ ଖ୍ୟାତି ଆଣିବ। ଏହି ସମୟ ମଧ୍ୟରେ କରାଯାଇଥିବା ବିନିଯୋଗ ଲାଭଦାୟକ ହେବ। କୁମ୍ଭ ରାଶି, ଶୁକ୍ରର ଭଲ ଫଳାଫଳ ହେତୁ ତୁମର ଜୀବନ ଖୁସି ହୋଇପାରେ। ସାମଗ୍ରୀର ଆରାମ ଓ ସୁବିଧା ଅଭାବ ଶେଷ ହୋଇଯାଇପାରେ। ଭାଗ୍ୟ ତୁମ ପ୍ରତି ଦୟାଳୁ ହେବ ଏବଂ ତୁମେ ପ୍ରଗତିର ଡେଣା ପାଇପାରିବ। ଆପଣ ଶୀଘ୍ର ଅଗ୍ରଗତି କରିପାରିବେ। ଆପଣ ଜଣେ ମହିଳା ବୃଦ୍ଧାଙ୍କର ସମର୍ଥନ ପାଇବେ। ଏହି ସମୟ ପ୍ରେମ ଜୀବନ ପାଇଁ ମଧ୍ୟ ଅନୁକୂଳ ଅଟେ। ମୀନ ରାଶି, ଶୁକ୍ର ଆପଣଙ୍କ ରାଶି ଚିହ୍ନରେ ଗମନାଗମନ କରିବ, ଯାହା ଆପଣଙ୍କ ପାଇଁ ଶୁଭ ହେବ। ପ୍ରେମ ଜୀବନ ପାଇଁ ଏହା ମଧ୍ୟ ଏକ ଭଲ ସମୟ। ଆପଣଙ୍କ ସାଥୀ ସହିତ ବୁଝିବା ବୃଦ୍ଧି ହୋଇପାରେ ଏବଂ ସମ୍ପର୍କ ଏକ ନୂତନ ସ୍ତରରେ ପହଞ୍ଚିବ। ଦାମ୍ପତ୍ୟ ଜୀବନରେ ସମୃଦ୍ଧି ରହିବ। ଏହି ସମୟ ମଧ୍ୟରେ ଯଦି ଆପଣ କିଛି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବ୍ୟବସାୟ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ତେବେ ଭଲ ସମୟ। ଆପଣ ଏହି କାର୍ଯ୍ୟରେ ସଫଳ ହୋଇପାରିବେ। ଥିଲା ଆଜିର ରାଶିଫଳ ସମ୍ବନ୍ଧୀୟ ନ୍ୟୁଜ୍ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।